ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଇ ଅଧୀନରେ ଥିବା ସନ୍ତୋଷୀ ମା ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ ନାମକ ରାଇସ୍ ମିଲ୍ ବିଷାକ୍ତ କେମିକାଲ ମିଶ୍ରିତ ପାଣି ଯୋଗୁଁ ଚିନ୍ତାରେ ଚାଷୀ। ସୂଚନା ମୁତାବକ, ରାଇସ୍ ମିଲ୍ ନିର୍ଗତ କେମିକାଲ ମିଶ୍ରିତ ଜଳ ପାଚେରୀ ପାର୍ଶ୍ୱରେ ଥିବା ଚାଷ ଜମିକୁ ଯିବାରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଉଛି ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଚାଷୀମାନେ ବାରମ୍ବାର ଅଭିଯୋଗ ପରେ ରାଇସ୍ ମିଲ୍ରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଉକ୍ତ କାରଖାନାରେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ରାଇସ୍ ମିଲ୍ର ମ୍ୟାନେଜର ଫୋନ୍ ଯୋଗେ ଯୋଗାଯୋଗ କରିଲେ କୁହନ୍ତି, ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଧାନ ବିଲକୁ ପାଣି ଯାଉଛି। ବର୍ଷା ଦିନ ସରିଲେ ଆମେ ଏକ ପୋଖରୀ ଖୋଳି ମିଲ୍ରୁ ନିର୍ଗତ ଜଳ ଛାଡ଼ିବୁ। ରାଇସ୍ ମିଲ୍ର ନିର୍ଗତ ଏକ ଜଳ ବିଶୋଧନ କେନ୍ଦ୍ର କରି ରଖାଯିବାର ନିୟମ ରହିଥିବା ବେଳେ ସନ୍ତୋଷୀ ଅଗ୍ର ଇଣ୍ଡଷ୍ଟ୍ରିଜ୍ ଅଞ୍ଚଳର ଚାଷୀ ଦାନା ପାଣିରେ ନାତ ମାରୁଛି। ମିଲ୍ରୁ ବାହାରୁଥିବା ଧୂଆଁ ଧୂଳି କୂଅ ପୋଖରୀରେ ପଡ଼ୁଥିବାରୁ ଗାଈଗୋରୁମାନେ ପାଣି ଟିକେ ପିଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ବିଷାକ୍ତ ଧୂଳି ଅସ୍ତବ୍ୟସ୍ତ କରିପକାଉଛି। ବିଷାକ୍ତ ପାଣିକୁ ସମ୍ପୂର୍ଣ୍ଣ ଧାନ ବିଲକୁ ଛଡ଼ାଯିବା ବନ୍ଦ କରାନଗଲେ ଆଗାମୀ ଦିନରେ ରାଇସ୍ ମିଲ୍ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଓଡ଼ିଶା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଡକ୍ଟର ଅନୁପମ ମଲ୍ଲିକ କହିଛନ୍ତି, ଉକ୍ତ ଅଭିଯୋଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବୁ।
ଏଇ ରାଇସ୍ ମିଲ୍ର ଯେଉଁ କଳା ପାଣି ଆଉ ଡଷ୍ଟ ଗୁଡ଼ା ଉଡ଼ି ଆମ ଚାଷ ଜମି ଠିକ୍ରେ ହେଉନି। ସେ ପାଣି ଆମ ଗୋଡ଼ ହାତ ଘା ଘଉଡ଼ ହେଇଯାଉଛି। ସେଇଟାକୁ ଯଦି ଜିଲ୍ଲାପାଳ କିଛି ପଦକ୍ଷେପ ନେବେ ଭଲ ହୁଅନ୍ତା। ହଁ, ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନହେଲା, ଆମେ ଗେଟ୍ ସାମ୍ନାରେ ଧାରଣାରେ ବସିବୁ।
ଏଇ ନଳ ଯେଉଁ ରାଇସ୍ ମିଲ୍ର ଯେଉଁ କଚା ପାଣି ଯିବାରୁ ଆମେ ଚାଷ ଠିକ୍ ଭାବରେ ସୁଚାରୁ ରୂପେ କରିପାରୁନାହୁଁ। ବିଗତ ଦିନ ହେଲା ତାର ଡଷ୍ଟ ଗୁଣ୍ଡ ଏବଂ ରାସ୍ତାଘାଟରେ ବି ଯାତାୟାତର ସୁବିଧା ହେଉନାହିଁ। ଆଖିରେ ଡଷ୍ଟ ଗୁଣ୍ଡ ପଡ଼ିପାରୁଛି। ଫଳରେ ଗାଈ ଗୋରୁ ମଧ୍ୟ ପାଣି ଟୋପାଏ ପିଇ ପାରୁନାହାନ୍ତି ଯେଉଁ ବିଶୁଦ୍ଧ ଜଳ ଯୋଗୁଁ। ବହୁତ ଥର ଆମେ ମିଲ୍ ଏଠି ବିଗତ 5-7 ଏକର ଜମି ଚାଷ ନଷ୍ଟ ହୋଇଯାଇଛି। ସଠିକ୍ ଭାବରେ ଚାଷ କରିପାରୁନାହୁଁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ଅନ୍ତର୍ଗତ କଉଡ଼ିଖଣି ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଯୁବକ ଜଣକ ହେଲେ ବଡ଼ପଦର ଗ୍ରାମର 24 ବର୍ଷୀୟ ମୋହନ ପଲାଇ। ସୂଚନା ମୁତାବକ, ନାଚୁଣୀ ବଡ଼ପଦର ଗ୍ରାମର ବ୍ରଜ ପଲାଇଙ୍କ ପୁଅ ମୋହନ ପଲାଇ କୌଣସି ଏକ କାମ ପାଇଁ ନିଜ ଗ୍ରାମରୁ ସ୍କୁଟି ଯୋଗେ ବାହାରକୁ ଯାଉଥିଲେ। 16 ନମ୍ବର ଜାତୀୟ ରାଜପଥ ନାଚୁଣୀ କଉଡ଼ିଖଣି ଛକ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଶକ୍ତ ଧକ୍କା ଦେଇ ପ୍ରାୟ 40 ମିଟର ପର୍ଯ୍ୟନ୍ତ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଫଳରେ ମୋହନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଶରୀରରୁ ଅଲଗା ହୋଇଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇ ଅଜଣା ଗାଡ଼ିଟି ଫେରାର ହୋଇଯାଇଥିଲା। ଏହି ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେହି ରୋଡ୍ରେ ଯାଉଥିବା ସମସ୍ତ ଗାଡ଼ି ମୋଟରକୁ ଜାମ୍ କରି ଅଟକାଇ ରଖିଥିଲେ। ଏହି ଖବର ପାଇ ନାଚୁଣୀ ଫାଣ୍ଡି ଅଧିକାରୀ ଓ ବାଣପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏହି ଘଟଣା ଶୁଣିବା ମାତ୍ରେ ବଡ଼ପଦର ଗ୍ରାମରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ ହାଡ଼ଗରିଠାରେ ରବିବାର କେହି ଦୁର୍ବୃତ୍ତର ଗୁଳିମାଡ଼ରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ଗ୍ରାମର 45 ବର୍ଷୀୟ ମୀନକେତନ ଦଳେଇ। ମୀନକେତନ ଟାଟା ମାଇନ୍ସରେ କାମ କରୁଥିଲେ। ରବିବାର ମୀନକେତନ ଏକ ସ୍କୁଟିରେ ଘରକୁ ଫେରୁଥିଲେ। ହାଡ଼ଗରିଠାରେ କେହି ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ମାରିଥିଲା। ଫଳରେ ମୀନକେତନ ସ୍କୁଟିରୁ ତଳକୁ ଖସି ପଡ଼ିଥିଲେ। ମୀନକେତନ ଗାଡ଼ିରୁ ତଳେ ପଡ଼ିଯିବାର ଦେଖି କିଛି ବାଟରେ ଥିବା ଗ୍ରାମବାସୀ ମୀନକେତନଙ୍କ ପାଖରେ ପହଞ୍ଚି ଦେଖିବା ବେଳକୁ ମୀନକେତନ ରକ୍ତରେ ଭିଜି ଯାଇଛନ୍ତି। ତାଙ୍କୁ ତୁରନ୍ତ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିବାର ଜଣାପଡ଼ିଛି।
ମୋ ବଡ଼ ଭାଇ ଯିଏକି ଟାଟା ମାଇନ୍ସରେ ଗାଡ଼ି ଚଲାନ୍ତି, ସେ ଆଜି ସକାଳୁ ଘରକୁ ଆସିବା ଟାଇମ୍ରେ ଆମର କଙ୍କଣା ଯେଉଁ ହାଡ଼ଗଳି କଙ୍କଣା ଅଛି, ସେଇଟା କୌଣସି ଦୁର୍ବୃତ୍ତ ଆସିକି ଗୁଳିମାଡ଼ କରିଦେଇକି ତାକୁ ଫେରାର ହେଇଯାଇଛନ୍ତି।
କେମିତି ଖବର ପାଇଲେ, କେମିତି ଗଲେ ସେଠି?
ଆମେ ଫୋନ୍ ଦ୍ୱାରା ଜାଣିପାରିଲୁ ଯେ ଫୋନ୍ ବାହାର ଲୋକ ଫୋନ୍ କଲେ, ଏମିତି ଆକ୍ସିଡେଣ୍ଟ ହେଇଛି ଏଠି। ଆମେ ଯିବା ଭିତରେ ତାଙ୍କର ପେଟରେ ଗୁଳି ମାଡ଼ ହେଇଛି।
ସେମାନେ ଗୁଳି ମାଡ଼ରେ ସେମାନେ ପଡ଼ିଯାଇଛି କି ଅନ୍ୟ ଆଡ଼ୁ ଆଞ୍ଚୁଡ଼ି ନେଇଛି, କିନ୍ତୁ ଗୁଳି ମାଡ଼ ହେଇଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରେଡ୍କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ଅଲ୍ ଓଡ଼ିଶା ହିନ୍ଦୀ ଶିକ୍ଷକ ମହାସଂଘର ସାଧାରଣ ପରିଷଦର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ସବୁ ଜିଲ୍ଲାରୁ ହିନ୍ଦୀ ଶିକ୍ଷକମାନେ ଏକାଠି ହୋଇଥିଲେ। ମହାସଂଘର ଗୋଟିଏ ଦାବି ପ୍ରତି ସରକାର ଜାଣିଶୁଣି କର୍ଣ୍ଣପାତ କରୁନାହାନ୍ତି ଓ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାରୁ ସମସ୍ତ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ସଂଘ ତରଫରୁ ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରି ମଧ୍ୟ ସୁଫଳ ହାସଲ କରିପାରୁନାହୁଁ। ଆମର ପ୍ରମୁଖ ଦାବି ହେଲା, ସେକେଣ୍ଡାରୀ ଚାକିରି କରି ମଧ୍ୟ ଏଲ୍ଏସିଏସ୍ କ୍ୟାଡରରେ ଅଛୁ, ଆଉ ଜୁନିୟର ଏସିଏସ୍କୁ ପଦୋନ୍ନତି ପାଉନାହୁଁ। କ୍ୟାଡର ରୁଲ୍ରେ ପରିବର୍ତ୍ତନ ପାଇଁ ଆମେମାନେ ଆଜି ରାଜଧାନୀରେ ଏକାଠି ହୋଇଛୁ। ଆମ ଦାବି ସମ୍ପର୍କରେ ବିଚାର ବିମର୍ଶ କରୁଛୁ। ଆମର 90 ଭାଗ ସମସ୍ୟା ସମାଧାନ ହୋଇଯାଇଛି, ଆଉ 10 ଭାଗ ସମସ୍ୟା ପାଇଁ ଦରକାର ପଡ଼ିଲେ ଆନ୍ଦୋଳନ କରିବୁ, ରାଜ୍ୟ ରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ମହାସଂଘର ସାଧାରଣ ସମ୍ପାଦକ ଅଶୋକ ନାଥ। ସେହିପରି ଆମ ଅଧିବେଶନ କରୋନା ଯୋଗୁଁ ବନ୍ଦ ଥିଲା। ବହୁଦିନ ପରେ ଏକାଠି ହୋଇ ଆମ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛୁ ଏବଂ ବହୁତ ଦିନ ହେଲା ହିନ୍ଦୀ ଶିକ୍ଷକମାନେ ଟିଜି ସ୍କେଲ୍ ପାଉଛନ୍ତି, ଏଲ୍ଏସିଏସ୍ କ୍ୟାଡରରେ ଅଛନ୍ତି। ଜୁନିୟର ଏସିଏସ୍ କ୍ୟାଡରକୁ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଯାଇପାରୁନାହୁଁ। ଏବେ ଜୋରଦାର ଆନ୍ଦୋଳନ କରିବୁ, ଲଢ଼େଇ କରି ଆମ ଦାବି ହାସଲ କରିବୁ ବୋଲି କହିଛନ୍ତି ସଂଘର ସଭାପତି ରଘୁନାଥ ବେହେରା।
ଆମର ଦୀର୍ଘ ଦିନ ହେଲା ଗୋଟିଏ ଦାବି ପୂରଣ ହୋଇପାରୁନାହିଁ, ଯେଉଁଟାକି ଆମେ ସେକେଣ୍ଡାରୀରେ ଚାକିରି କରି ମଧ୍ୟ LACS କ୍ୟାଡ଼ରରେ ଆମେ ରହିଯାଇଛୁ। ତେଣୁ ସେଇ କ୍ୟାଡ଼ର ରୁଲ୍ଟା ପରିବର୍ତ୍ତନ ପାଇଁ ଆମେ ଜୁନିୟର ACS କିଭଳି ହେବୁ, ଆଜି ସାରା ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଡାକି ସେ ସମ୍ବନ୍ଧରେ ଆଲୋଚନା ହେଉଛି। ପାଖାପାଖି 90 ଭାଗ କାମ ସରିଛି, 10 ଭାଗ କାମ କୌଣସି କାରଣରୁ ଟିକେ ହେଇପାରୁନାହିଁ। ସେଇ ସମ୍ବନ୍ଧରେ ଆଜି ଟିକେ ଆମେ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରୁଛୁ, ଯେଉଁଟାକି ସରକାର ମାନି ନେବେ ବୋଲି ଆଶା କରୁଛୁ।
ହିନ୍ଦୀ ଶିକ୍ଷକମାନେ ଟିଜି ସ୍କେଲ୍ ବହୁତ ଦିନରୁ ପାଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ସେଇ LAC କ୍ୟାଡରରେ ଅଛୁ, ଜୁନିୟର ଏସିଏସ୍କୁ ଯାଇପାରୁନାହିଁ। ତେଣୁ ସାରା ଓଡ଼ିଶାରେ ହିନ୍ଦୀ ଶିକ୍ଷକ ବର୍ତ୍ତମାନ ଏକଜୁଟ। ଆମେ ସରକାରଙ୍କ ସହିତ ଲଢ଼େଇ କରିବୁ ଆମ ଦାବି ହାସଲ କରିବା ପାଇଁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।